ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ ନାଇଁ କି, ରେଜଲ୍ଟ କେବେ ବାହାରିବ? ପିଲାମାନେ ପ୍ରଶ୍ନ କରୁଛନ୍ତି ଯେ ସାର୍, ରେଜଲ୍ଟ କେବେ ବାହାରିବ, ଆମକୁ ଟିକେ ଜଣାନ୍ତୁ, ଆମକୁ ଟିକେ କୁହନ୍ତୁ ସାର୍, ରେଜଲ୍ଟ କେବେ ବାହାରିବ, ନାଇଁ କି? ତ ପିଲାମାନେ, ମୁଁ କହିବି ତୁମମାନଙ୍କୁ ରେଜଲ୍ଟ କେବେ ବାହାରିବ, କେଉଁ ମାସରେ ବାହାରିବ, କେତେବେଳେ ବାହାରିବ, ସବୁ କିଛି ଡିଟେଲ୍ସ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦିଅ, କାହିଁକିନା ସମସ୍ତେ ପିଲାମାନେ ଉପକୃତ ହେବା ଦରକାର। ଏବଂ ଆଉ ଗୋଟେ କଥା ତୁମମାନଙ୍କୁ ମୁଁ କହିଥିଲି ପିଲାମାନେ, ତୁମର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ସେମାନଙ୍କର ପ୍ରତିଦିନ ରେକର୍ଡ଼ିଂ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ କରାଯିବ +2 ବୋର୍ଡ଼ ପରୀକ୍ଷା 2027 ପାଇଁ, ବୁଝିଲା? ତ ସେମାନଙ୍କୁ ଆଟଲିଷ୍ଟ ପିଲାମାନେ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିବା ଦରକାର ଏବଂ ସେମାନେ ବର୍ଷ ଆରମ୍ଭରେ ପ୍ରିପାରେସନ୍ କରିବ। ତାଙ୍କର ଯେଉଁ ସ୍ୱପ୍ନ ରହିଛି ବା ତାଙ୍କର ଯେଉଁ ଟାର୍ଗେଟ୍ ବା ଡ୍ରିମ୍ ରହିଛି ଯେ ସାର୍, ମୁଁ 90% ରଖିବି, 80% ରଖିବି, ସେଇ ଡ୍ରିମ୍ ଗୁଡ଼ିକ ଫିଲ୍ଅପ୍ କରିବ କିଏ ନା ଏଇ ଚ୍ୟାନେଲ୍ ପିଲାମାନେ, ବୁଝିଗଲା? ତ ଦେଖ ପିଲାମାନେ, ରେଜଲ୍ଟ ଅଲରେଡ଼ି ତୁମମାନଙ୍କର କ'ଣ ନା ଖାତା ଦେଖା ଚାଲିଛି, ତୁମମାନେ ଜାଣିଥିବ। ଏବଂ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଏମ୍ଆଇଏଲ୍ ଓଡ଼ିଆର ଖାତା ଦେଖା ପିଲାମାନେ ଆଉ ଅଳ୍ପ କିଛି ବାକି ଅଛି। ତ ଆଜି ତୁମମାନଙ୍କର ସରିଗଲା ଏମ୍ଆଇଏଲ୍ ଓଡ଼ିଆର ଖାତା ଦେଖା, ଆଉ କିଛି କିଛି ବାକି ରହିଛି, କିନ୍ତୁ ଆମେ ଯଦି ଦେଖିବା ତାହେଲେ ଅଧାରୁ ଅଧିକ ଖାତା ଦେଖା ସରିଯାଇଛି। ଏମ୍ଆଇଏଲ୍ ଓଡ଼ିଆରେ ମଧ୍ୟ ପିଲାମାନଙ୍କୁ ଭଲ ମାର୍କ ମିଳିଛି। ମୁଁ ଡିଟେଲ୍ସ ସେ ଭିଡ଼ିଓରେ କହିଥିଲି। ଯେଉଁମାନେ ଦେଖିନାହ ପିଲାମାନେ, ପ୍ଲେଲିଷ୍ଟରେ ଭିଡ଼ିଓ ଆଭେଲେବଲ୍ ହେଇକି ଅଛି ଏମ୍ଆଇଏଲ୍ ଓଡ଼ିଆର ଯେଉଁ ରେଜଲ୍ଟକୁ ନେଇକି ଅପଡ଼େଟ୍, ବୁଝିପାରୁଛ? ଦେଖିଦେବ ଶୀଘ୍ର ଶୀଘ୍ର। ଦେଖ ପିଲାମାନେ, ରେଜଲ୍ଟ କେବେ ବାହାରିବ? CHSE ଯଦି ଆମେ କହିବା ପିଲାମାନେ, CHSEରେ ଯେଉଁ ଆମର ମିନିଷ୍ଟର ରହିଛି, ତୁମମାନେ ଜାଣିଥିବ, ଶିକ୍ଷାମନ୍ତ୍ରୀ, ସେ କ'ଣ କରିଥିଲେ ନା OTV କିମ୍ବା ବିଭିନ୍ନ ପ୍ରକାର ନ୍ୟୁଜ୍ରେ ପିଲାମାନେ କ'ଣ କରିଥିଲେ ନା ସେ ଆନାଉନ୍ସ କରିଥିଲେ ବିଭିନ୍ନ ପ୍ରକାର ନ୍ୟୁଜ୍, ଯେପରି ଆମେ OTV କଥା କହିପାରିବା ପିଲାମାନେ। ସେଥିରେ ସେ କହିଥିଲେ ଯେ 45 ଦିନ ଭିତରେ, ନାଇଁ କି, 45 ଦିନ ଭିତରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରିବୁ ଏବଂ ଖାତା ଦେଖା ମଧ୍ୟ ଶେଷ କରିକି ଆମେ ଶୀଘ୍ର ଶୀଘ୍ର ରେଜଲ୍ଟ ବାହାର କରିବୁ, ବୁଝିହେଲା? କିନ୍ତୁ ଦେଖ ପିଲାମାନେ, ମୁଁ କହିଦେଉଛି, 45 ଦିନ ଭିତରେ କେବେ ବି ରେଜଲ୍ଟ ବାହାରିବ ନାହିଁ, ବୁଝିହେଲା? କାହିଁକି ନା ଦେଖ ପିଲାମାନେ, ଟେକ୍ନୋଲୋଜି ବର୍ତ୍ତମାନ ସବୁକିଛି କମ୍ପ୍ୟୁଟର ସିଷ୍ଟମ୍, ବୁଝିପାରୁଛ? ତେଣୁ ଟେକ୍ନୋଲୋଜିର କିଛି ବି ପ୍ରୋବ୍ଲେମ୍ ହେଇପାରେ, ଯାହାଫଳରେ ଏକ୍ଜାମ୍ ତୁମମାନଙ୍କର ଯେଉଁ ହେଇଥିଲା, ବୁଝିପାରୁଛ ତ, ରେଜଲ୍ଟ ଯେତେବେଳେ ଖାତା ଦେଖା ତ ତୁମମାନଙ୍କର ଅଲରେଡ଼ି ସରିଯିବ, ବୁଝିପାରୁଛ? ସରିଗଲା ପରେ ଯେଉଁ ମାର୍କଟା ତୁମମାନଙ୍କର ଆଡ଼୍ କରାଯାଉଛି କେଉଁଠି ନା କମ୍ପ୍ୟୁଟରରେ, ତ ସେଥିରେ କିଛି ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ଆଉ କିଛି ଦିନ ଘୁଞ୍ଚି ଯାଇପାରେ, ବୁଝିପାରୁଛ ତ? ଏବଂ ଆଉ ଗୋଟେ କାରଣ ହେଉଛି ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଖାତା ଦେଖିଥାନ୍ତି, ବୁଝିପାରୁଛ, ସେମାନଙ୍କର ବ୍ୟକ୍ତିଗତ କାରଣ ରହିଥାଏ, ଯାହାଫଳରେ ସେମାନେ କ'ଣ କରିଥାନ୍ତି ନା ଖାତା ଦେଖିବା ପାଇଁ ସେମାନେ ଆପ୍ଲାଏ କରିନଥାନ୍ତି କିଛି କିଛି ଅଧ୍ୟାପକ ଅଧ୍ୟାପିକାମାନେ, ମୁଁ କହୁନାହିଁ ଯେ ସମସ୍ତେ, ବୁଝିପାରୁଛ ତ? ଯାହାଫଳରେ ତୁମମାନଙ୍କର କ'ଣ ହେଇଥାଏ ନା ସେଠି ତୁମମାନଙ୍କର ବିଳମ୍ବ ହେଇଥାଏ ରେଜଲ୍ଟ ବାହାରିବାରେ, ବୁଝିଗଲା? କିନ୍ତୁ ମୁଁ ତୁମମାନଙ୍କୁ ଆଜି କହିବି, 100 ଆଉଟ୍ ଅଫ୍ 100% ମୁଁ କହିପାରିବିନି କି ପର୍ଟିକୁଲାର ଏଇ ଡେଟ୍ରେ ବାହାରିବ, ଏଇ ଦିନ ବାହାରିବ, ମୁଁ କହିପାରିବିନି। କିନ୍ତୁ 90% ପିଲାମାନେ, ବୁଝିପାରୁଛ, 90% ମୁଁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କର କେଉଁ ମାସରେ ବାହାରିବ ନା ମେ ମାସରେ ପିଲାମାନେ। ମେ ମାସରେ ପ୍ରତିବର୍ଷ ତୁମମାନଙ୍କ ରେଜଲ୍ଟ ବାହାରିଥାଏ ମେ ମାସରେ। ଏବଂ ଏ ବର୍ଷ ମଧ୍ୟ ପିଲାମାନେ, ମୋର ଏକ୍ସପିରିଏନ୍ସ ଏବଂ ମୋର ଅଭିଜ୍ଞତାରୁ ମୁଁ ତୁମମାନଙ୍କୁ କହୁଛି, 2026ରେ ମଧ୍ୟ ମେ ମାସରେ ରେଜଲ୍ଟ ବାହାରିବ। କେଉଁ ଦିନ ବାହାରିବ ନା ମେ 15 ତାରିଖ ପିଲାମାନେ, ମେ 15ରୁ ମେ 20 ତାରିଖ, ବୁଝିହେଲା? ମେ 15ରୁ କେତେ ତାରିଖ ନା 20 ତାରିଖ ଭିତରେ ପିଲାମାନେ କ'ଣ ହେବ ନା ତୁମମାନଙ୍କର ରେଜଲ୍ଟଟି ପବ୍ଲିଶ କରାଯିବ, ବୁଝିପାରିଲ? ଆଉ କିଛି ଦିନ ମଧ୍ୟ ବିଳମ୍ବ ହେଇପାରେ, କିନ୍ତୁ ମେ 15, ବୁଝିପାରୁଛ ତ, ମେ 15ରୁ ପିଲାମାନେ ମେ 20 ତାରିଖ ଭିତରେ ପିଲାମାନେ 90% ଗ୍ୟାରେଣ୍ଟି, 90%, ବୁଝିପାରୁଛ? ଏବଂ ଆଉ ଦେଖ ପିଲାମାନେ, ଏ ତ କହିଦେଲି ତୁମମାନଙ୍କୁ ରେଜଲ୍ଟ ଏବଂ କେତେବେଳେ ବାହାରିବ, ପିଲାମାନେ ମଧ୍ୟ ଜାଣିବା ଦରକାର କେତେବେଳେ ବାହାରିବ। ଦେଖ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ର ହେଉଥାଉ ନା କାହିଁକି, ଆର୍ଟ୍ସ ହେଇଥାଉ କିମ୍ବା ପିଲାମାନେ ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ କିମ୍ବା ଭୋକେସନାଲ୍ ହେଇଥାଉ, ବୁଝିପାରୁଛ? ଚାରୋଟି ଷ୍ଟ୍ରିମ୍ର ପିଲାମାନେ ରେଜଲ୍ଟ କ'ଣ ହେଇଥାଏ ନା ସେଇ ଏକା ଦିନ ହିଁ ବାହାରିଥାଏ, ଗୋଟିଏ ଦିନରେ ହିଁ ବାହାରିବ, କିନ୍ତୁ ଆଫ୍ଟରନୁନ୍ରେ ତୁମମାନଙ୍କର ବାହାରିବ। କେତେବେଳେ ବାହାରିବ ନା ଆଫ୍ଟରନୁନ୍ରେ ପିଲାମାନେ ତୁମମାନଙ୍କର ରେଜଲ୍ଟଟି ବାହାରିବ, ବୁଝିହେଲା? କହିଦେଲି ଯେ କେଉଁ ଦିନ ବାହାରିବ। ମେ 15ରୁ ପିଲାମାନେ 20 ତାରିଖ ଭିତରେ ପୁରାପୁରି 90% ଚାନ୍ସ ରହୁଛି ତୁମମାନଙ୍କ ରେଜଲ୍ଟ ବାହାରିବାର ଏବଂ ଆଫ୍ଟରନୁନ୍ରେ ହିଁ ପୁରାପୁରି ରେଜଲ୍ଟ ବାହାରିବ। ଏବଂ ଚାରୋଟି ଷ୍ଟ୍ରିମ୍ର ପିଲାମାନେ ଗୋଟିଏ ଦିନ, ଯେଉଁଦିନ ତୁମମାନଙ୍କ ରେଜଲ୍ଟ ବାହାରିବ ସେଇଦିନ ଚାରୋଟି ଷ୍ଟ୍ରିମ୍ର, ବୁଝିପାରୁଛ ତ, ଚାରୋଟି ଷ୍ଟ୍ରିମ୍ର ବାହାରିବ, ବୁଝିଗଲା? କହିଦେଲି ତୁମମାନଙ୍କୁ କେତେବେଳେ ବାହାରିବ, ବୁଝିପାରୁଛ? ଏବଂ ଖାତା ଦେଖେ ତ ଅଲରେଡ଼ି ପିଲାମାନେ ଚାଲିଛି, ବୁଝିହେଲା? ଖାତା ଦେଖା ଅଲରେଡ଼ି ଚାଲିଛି ପିଲାମାନେ, ଆଉ କିଛି ଦିନ ଭିତରେ ସରିଯିବ। କିନ୍ତୁ ମୁଁ ତୁମମାନଙ୍କୁ ଯେଉଁ ଡେଟ୍ କହିଲି, ବୁଝିପାରୁଛ ତ, ଯେଉଁ ଡେଟ୍ କହିଲି ସେଇ ଡେଟ୍ରେ ପିଲାମାନେ 90% ଚାନ୍ସ ରହୁଛି ତୁମମାନଙ୍କର ବାହାରିବ। ହଁ, ଆଉ ଗୋଟେ କଥା, କିଛି କିଛି ପିଲା କହୁଥିଲେ ଯେ ସାର୍, ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍।
ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ କହିଛି ବାରମ୍ବାର, ମୋର ବ୍ୟକ୍ତିଗତ କାମ ରହୁଛି ଏବଂ ନିଜର ଷ୍ଟଡି, ତାପରେ ଟ୍ୟୁସନ୍ ରହୁଛି, ସବୁକିଛି ସମୟକୁ ମ୍ୟାନେଜମେଣ୍ଟ କରି ତାପରେ ତୁମମାନଙ୍କ ପାଇଁ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ବନାଇବା ପାଇଁ ପଡ଼ୁଛି, ବୁଝିଗଲା ତ? ତ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପିଲାମାନେ ଏତେ ସହଜ ନୁହେଁ। ତୁମମାନେ ଭାବିଥିବ ହଁ ସହଜ ହେଇଥିବ, କିନ୍ତୁ ସହଜ ନୁହେଁ ବିଲକୁଲ ପିଲାମାନେ। କାହିଁକି ନା ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିଥାନ୍ତି, ତାକୁ ରେକର୍ଡ଼ିଂ କରିବା ପାଇଁ ପଡ଼ିବ ଏବଂ ତାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ, ବିଭିନ୍ନ ପ୍ରକାର କାମ ରହିଛି, ବୁଝିପାରୁଛ ତ? ସେଥିପାଇଁ ଜମାରୁ ୱରିଡ୍ ହେଉନାହିଁ ପିଲାମାନେ। ମୁଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ପୁରାପୁରି ସେପାରେଟ୍ ଭିଡ଼ିଓ ଆଣିବି, ବୁଝିହେଲା? ଏବଂ ଆଗକୁ ମଧ୍ୟ ଇଂଲିଶ ଏବଂ ପଲିଟିକାଲ ସାଇନ୍ସ, ହିଷ୍ଟ୍ରିର କେମିତି ଖାତା ଦେଖା ଚାଲିଛି, ବୁଝିପାରୁଛ ତ, ସେ ବିଷୟରେ ମଧ୍ୟ ସେପାରେଟ୍ ଭିଡ଼ିଓ ଆଣିବି। ଲାଇଟଲି ଦେଖାଯାଉଛି କି ନା, କାହିଁକି ନା ହିଷ୍ଟ୍ରିର ପିଲାମାନଙ୍କର କ'ଣ ହେଇଛି ନା ଏକ୍ଜାମ୍, ବହୁତ ପିଲାମାନଙ୍କର ହିଷ୍ଟ୍ରିରେ ଏକ୍ଜାମ୍ ଖରାପ ହେଇଛି, ବୁଝିପାରୁଛ? 2 ମାର୍କ ହେଇଯାଉ କିମ୍ବା MCQ ପ୍ରଶ୍ନରେ ମଧ୍ୟ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥିଲା, ସାତଟିରୁ ଛଅଟି ପ୍ରଶ୍ନ, ବୁଝିପାରୁଛ ତ? କେମିତି ମାର୍କ ଦିଆଯାଉଛି ହିଷ୍ଟ୍ରିରେ ତାହା ମଧ୍ୟ କହିବି। ଆଉ ଗୋଟେ ଖୁସି ଖବର କହିଥିଲି ଭିଡ଼ିଓ ଶେଷରେ କହିବି ବୋଲିକି। ସେ ଖୁସି ଖବରଟା ହେଉଛି ପିଲାମାନେ ଯେ ଏ ବର୍ଷ, ବୁଝିପାରୁଛ ତ, ଏ ବର୍ଷ ମାନେ 2026 କଥା ଯଦି ଆମେ କହିବା, ଏ ବର୍ଷ ସମସ୍ତେ ପାସ୍ ହେବେ କି? ଏଇଠି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଯେ ସାର୍, ଆମେ ସମସ୍ତେ କ'ଣ ପାସ୍ ହେବୁ? ବୁଝିଗଲା ତ? ତ ତମମାନଙ୍କ ପାଇଁ ଆସନ୍ତାକାଲି, ବୁଝିଗଲା ତ, ଆସନ୍ତାକାଲି ଭିଡ଼ିଓରେ ମୁଁ କହିବି ଯେ ଏ ବର୍ଷ ସମସ୍ତେ ପାସ୍ କରିବେ ନା ନାହିଁ, ବୁଝିପାରୁଛ? ତେଣୁ କାଲି ପାଇଁ ଅପେକ୍ଷା କର ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା, ଚ୍ୟାନେଲକୁ କେହି ବି ପିଲାମାନେ ଅନସବସ୍କ୍ରାଇବ୍ କରିକି ଯାଉନି, କାହିଁକିନା ଆଗକୁ ବହୁତ ବେନିଫିଟ୍ ମିଳିବ ତୁମମାନଙ୍କୁ ଏଇ ଚ୍ୟାନେଲରେ, ବୁଝିଗଲା? ତୁମମାନେ ବିଲିଭ୍ ବି କରିବାର ନାହିଁ, ମୁଁ ତୁମମାନଙ୍କୁ ବାରମ୍ବାର କହିଛି, ବୁଝିଲା? ସବୁ କିଛି ଡିଟେଲ୍ସ ମୁଁ ଏଇ ଚ୍ୟାନେଲରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଯାହାଫଳରେ ଗୋଟେ ପିଲାର କୌଣସି ବି ଅସୁବିଧା ହେବ ନାହିଁ। ସେ କ୍ୟାରିୟର ଚୁଜ୍ ହେଇଗଲା କିମ୍ବା ଗ୍ରାଜୁଏସନ୍ର କ୍ଲାସ୍ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ଜବ୍ କୋର୍ସକୁ ନେଇକି ଅପଡ଼େଟ୍, ସବୁ କିଛି ଜାଣିପାରିବ ପିଲାମାନେ ଏହି ଚ୍ୟାନେଲରେ, ବୁଝିଲା ତ? ଆଜି ପାଇଁ ଏତିକି ପିଲାମାନେ, ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।